ଲାଗୁଛି ଡିସି ହାତରୁ ମ୍ୟାଚ୍ ଖସିଗଲା ଆଉ ଲକ୍ଷ୍ନୌ ଜିତିବାର ସମ୍ଭାବନା ଥିଲା ଭଳି ଲାଗୁଥିଲା। ଏହାକୁ ଦେଖି ଅନେକ ଦିଲ୍ଲୀ ଫ୍ୟାନ୍ସ ଟିଭି ବନ୍ଦ କରିଦେଇଥିବେ, କିନ୍ତୁ ସେମାନେ ଜାଣିନଥିଲେ କି ଦିଲ୍ଲୀ ଏମିତି ଜିତିବ ବୋଲି। ଆଇପିଏଲ୍ ଇତିହାସରେ ଏଭଳି ଏକ ଅଦ୍ଭୁତପୂର୍ଣ୍ଣ ମ୍ୟାଚ୍ ଗତକାଲି ଦେଖିବାକୁ ମିଳିଛି। ଗତକାଲିର ମ୍ୟାଚ୍ ଡିସି ବନାମ ଏଲଏସଜି ମଧ୍ୟରେ ଖେଳାଯାଇଥିଲା। ଆଶୁତୋଷ ଶର୍ମାଙ୍କ ଧୁଆଁଦାର 66 ରନ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ରୋମାଞ୍ଚିତ କରିବାରେ ସାହାଯ୍ୟ କଲା। ଆଶୁତୋଷଙ୍କ ଏଭଳି ବିସ୍ଫୋରକ ବ୍ୟାଟିଂ ଦେଖି ପୁରା ଆଇପିଏଲ୍ ମ୍ୟାଚ୍ରେ ପ୍ରଶଂସକଙ୍କ ମନରେ ଏକ ଅଦ୍ଭୁତପୂର୍ଣ୍ଣ ଭାବନା ସୃଷ୍ଟି ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଏକ ଉଚ୍ଚ ସ୍କୋରିଂ ମୁକାବିଲାରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଉପରେ ଏକ ଜବରଦସ୍ତ ବିଜୟ ହାସଲ କରିଛି। ମାତ୍ର 3 ବଲ୍ ବାକି ଥାଇ 210 ରନ୍ର ଲକ୍ଷ୍ୟକୁ ପିଛା କରି ବିଜୟ ହାସଲ କରିଛି। ଆଶୁତୋଷ ଶର୍ମା ମାତ୍ର 31 ବଲ୍ରେ ଅପରାଜିତ 66 ରନ୍ କରି ଡିସିକୁ 19.3 ଓଭରରେ 211/9ରେ ଏକ ଚମତ୍କାର ବିଜୟ ଆଣିଦେଇଥିଲେ। ପୂର୍ବରୁ ମିଚେଲ ମାର୍ଶ 36 ବଲ୍ରେ 72 ରନ୍ କରିଥିଲେ ଏବଂ ନିକୋଲାସ ପୁରନ 30 ବଲ୍ରେ 75 ରନ୍ କରି ବିସ୍ଫୋରକ ଇନିଂସ ବଳରେ ଏଲଏସଜିର ଏକ ପ୍ରଭାବଶାଳୀ 209/8 ସ୍କୋର କରିଥିଲେ। ଦିଲ୍ଲୀର ବୋଲରମାନେ ନିୟମିତ ବ୍ୟବଧାନରେ ପ୍ରହାର କରିବା ସତ୍ତ୍ୱେ ଏହି ଯୋଡ଼ିଙ୍କର ଆତସବାଜି ଲକ୍ଷ୍ନୌକୁ 200 ରନ୍ରେ ଅତିକ୍ରମ କରିଥିଲା। ଡିସି ପାଇଁ ମିଚେଲ ଷ୍ଟାର୍କ ସବୁଠାରୁ ଭଲ ବୋଲର ଥିଲେ। ସେ 42 ରନ୍ ଦେଇ 3 ୱିକେଟ୍ ହାସଲ କରିଥିଲେ। ଅନ୍ୟପକ୍ଷରେ କୁଲଦୀପ ଯାଦବ 2ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଦିଲ୍ଲୀର ଆରମ୍ଭ ଏକ ବିପର୍ଯ୍ୟୟପୂର୍ଣ୍ଣ ହୋଇଥିଲା, କାରଣ ସେମାନେ ପ୍ରଥମ 2 ଓଭର ମଧ୍ୟରେ 3ଟି ୱିକେଟ୍ ହରାଇଥିଲେ। ଫାଫ ଡୁ ପ୍ଲେସିସ୍ 29 ରନ୍ 18 ବଲ୍ରେ ଏବଂ ଅକ୍ଷର ପଟେଲ 11 ବଲ୍ରେ 11 ରନ୍ କରି ଇନିଂସକୁ ସଂକ୍ଷିପ୍ତ ଭାବରେ ସ୍ଥିର କରିଥିଲେ। କିନ୍ତୁ ଏଲଏସଜି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ପ୍ରହାର ଜାରି ରଖିଥିଲେ। ଟ୍ରିଷ୍ଟାନ ଷ୍ଟବ୍ସ ପତନ ପୂର୍ବରୁ ଦ୍ରୁତ 34 ରନ୍ ଯୋଡ଼ିଥିଲେ, ଯାହାଫଳରେ ଡିସି 13ତମ ଓଭରରେ 113/6ରେ ବିପଦପୂର୍ଣ୍ଣ ସ୍କୋର କରିଥିଲା। ତଥାପି ଆଶୁତୋଷ ଶର୍ମା ତାଙ୍କର ନିର୍ଭୀକ ଷ୍ଟ୍ରୋକ୍ ପ୍ଲେ ସହିତ ଖେଳକୁ ବଦଳାଇ ଦେଇଥିଲେ। ବିପ୍ରଜ ନିଗମଙ୍କ ଭାବରେ ଜଣେ ପ୍ରମୁଖ ସହଯୋଗୀ ପାଇଥିଲେ, ଯିଏ ମାତ୍ର 15 ବଲ୍ରେ 39 ରନ୍ କରିଥିଲା। ଏଲଏସଜିର କଡ଼ା ବୋଲିଂ ସତ୍ତ୍ୱେ ସେମାନଙ୍କର ବିସ୍ଫୋରକ ଭାଗିଦାରୀ ଦିଲ୍ଲୀକୁ ଶିକାରରେ ରଖିଥିଲା। ତେବେ ଦର୍ଶକ ବନ୍ଧୁ, ଚାଲିଛି ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍। ତେବେ ଆଇପିଏଲ୍ ମ୍ୟାଚ୍ରେ ଆପଣଙ୍କ ଫେଭରେଟ୍ ଟିମ୍ କିଏ ଆଉ କାହାର ଚମତ୍କାର ଖେଳ ପ୍ରଦର୍ଶନ ଆପଣଙ୍କୁ ଭଲ ଲାଗୁଛି, ତା ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ରହୁଛୁ, ନମସ୍କାର।